ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡର ହେଇଛି। ମରିଛି ରେ ରାଣ୍ଡି ପୁଅ। ହାୟ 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 ହାୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ହାସ୍ୟ ଅଭିନେତା ହିସାବରେ ପ୍ରେସ୍ ମଣି, ଯାହା ସମଗ୍ର ଓଡ଼ିଶା ପାଇଁକା ଏକ ହାସ୍ୟ ଅଭିନେତାରେ ସେ ପରିଚିତ ହୋଇଛନ୍ତି। ଆମେ ତାଙ୍କ ପାଖରେ ଅଛୁ। ବର୍ତ୍ତମାନ ଧଉଳି ଗଣନାଟ୍ୟ ଚାଲିଛି, କାଇମାଟିଆ ପଡ଼ିଆରେ ଚାଲିଛି। ତାଙ୍କ ସହିତ ଆମେ ସିଧାସଳଖ ବାର୍ତ୍ତାଳାପ କରିବା ଆଉ କ'ଣ ଏ ଆଜିର ବହିରେ କ'ଣ ମୁଖ୍ୟ ତାଙ୍କ ଭୂମିକା ରହିଛି, ତାଙ୍କଠୁ ସିଧା ଆମେ ଆଲୋଚନା କରିବା।
ନମସ୍କାର।
ସାର୍, ଆମ ଚ୍ୟାନେଲକୁ
ନମସ୍କାର, ମୁଁ ପ୍ରେସ୍ ମଣି। ଆପଣଙ୍କ ସକାଳ ନ୍ୟୁଜ୍କୁ ମୋର ପ୍ରଣାମ। ମୁଁ ଧଉଳି ଗଣନାଟ୍ୟରେ ଏ ବର୍ଷ ଚାକିରି କରିଛି ଆଉ ଭଲ ଟ୍ରାଜେଡ଼ି ହିସାବରେ ନାଟକରେ ମୁଁ ପାଠ କରୁଛି।
ସାର୍, ଆଗରୁ କେଉଁ, ଆ ପୂର୍ବରୁ କେଉଁ ଇଏରେ ଥିଲେ?
ଆ ପୂର୍ବରୁ ବାଣେଶ୍ୱରୀ, ଇଷ୍ଟର୍ଣ୍ଣ ମିଡ଼ିଆ, ଯାତ୍ରା କଳିଙ୍ଗ କନ୍ୟା, ଏମିତି ଅନେକ ପାର୍ଟିରେ ଚାକିରି।
ଆଜି ଏ ବର୍ଷ ଚାଲିଛି ଧଉଳିରେ?
ଏ ବର୍ଷ ଧଉଳିରେ।
ଆଚ୍ଛା, ଧଉଳିରେ ଆପଣଙ୍କର ଆଜିର ଯେଉଁ ଯାତ୍ରା ଚାଲିଛି, ହସୁଛି କୋକେଇ କାନ୍ଦୁଛି ଶବ, ଏ ବହିରେ ଆପଣଙ୍କର ଭୂମିକା ଆଉ ହାସ୍ୟ ଅଭିନେତା ହିସାବରେ ଆଜିର କ'ଣ ମୁଖ୍ୟ ଆପଣଙ୍କ ରହିଛି, ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଏଇ ନାଟକରେ ଟ୍ରାଜେଡ଼ି ହିସାବରେ ମୁଁ ଅଭିନୟ କରୁଛି। ଅବଶ୍ୟ କମେଡ଼ି ଟିକେ କମଜୋରି ଅଛି, କିନ୍ତୁ ଫାଦର କ୍ୟାରେକ୍ଟର, ଦୁଇଟା ଝିଅର ବାପ, ଟଙ୍କା ଅଭାବରେ ଝିଅଙ୍କର ରକ୍ଷାରକ୍ଷଣ କରିପାରୁନାହିଁ। ମୋ ସ୍ତ୍ରୀ ସବୁବେଳେ, ମୁଁ ଯେଉଁ ବାହା ହେଇଛି, ସେକେଣ୍ଡ ୱାଇଫ୍ ଯିଏ ହେଇଛି।
ହେଉଛି ଆପଣଙ୍କର କାନ୍ଦୁଛି କୋକେଇ ହସୁଛି ଶବ, ଏଇ ବହି ତ?
ଆଜ୍ଞା।
ଏଇ ବହିରେ ଆଜି ଆପଣଙ୍କର ଭୂମିକା କ'ଣ ରହିଛି, ଆମ ଦର୍ଶକଙ୍କୁ ଟିକେ ଆପଣ ସେଇ ହାସ୍ୟ ଅଭିନେତାର ସୁପରିଚିତରେ ଆପଣ ଟିକେ ଜଣାନ୍ତୁ।
ଆଜିର ଅଭିନୟରେ ଗରିବ ବାପଟା ଦୁଇଟା ଝିଅକୁ ବାହା କରିପାରୁନାହିଁ, ବହୁତ କଷ୍ଟ ଯନ୍ତ୍ରଣା ଭିତରେ ରହିଛି। ତାପରେ ନିଜେ ଛକାର ଅଭିନୟ କରିକି ଟଙ୍କା ରୋଜଗାର କରୁଛି। ଏମିତି ଚାଲିଛି ଆଉ।
ସୁନ୍ଦର ଅଭିନୟଟି ଆପଣଙ୍କ ଏଥିରେ ଅଛି ଆପଣଙ୍କ ବହିରେ, ଯାହା ଦର୍ଶକଙ୍କୁ ଆଜି ଜଣାପଡ଼ିବ।
ସେଟା ଦେଖିଲେ ଭଲ ଲାଗିବ, କିନ୍ତୁ କହିଲେ ଭଲ ଲାଗିବ।
କହିବାଟା ଏତେ ଇଏ ନୁହଁ, କିନ୍ତୁ ଆପଣଙ୍କ ସୁପରିଚୟରେ ପ୍ରେସ୍ ମଣି ହିସାବରେ ସମଗ୍ର ଓଡ଼ିଶାବାସୀ ଯାହା ଜାଣନ୍ତି, ସେଥିରେ ଆମ ଡାଇଲଗ୍ ହିସାବରେ ଆପଣଙ୍କୁ ପଦେ ଆଜି ଆମ ଦର୍ଶକଙ୍କୁ କୁହନ୍ତୁ, ଯାହା ସମ୍ପୂର୍ଣ୍ଣ ଦର୍ଶକ ଦେଖିବେ।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରିପାରୁ। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡର ହେଇଛି। ମରିଛି ରେ ରାଣ୍ଡି ପୁଅ।